ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଏନ୍ଡିଏ ଶାସନ କ୍ଷମତାକୁ ଆସିଲେ ଭାରତକୁ ବିଶ୍ୱର ଏକ ନମ୍ବର ସ୍ଥାନରେ ପହଞ୍ଚାଇବ ବୋଲି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରାମକୃପାଲ ଯାଦବ ପ୍ରକାଶ କରିଛନ୍ତି। ଭାରତ କେ ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ରାଉରକେଲାର ଭଞ୍ଜଭବନଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ସେ କହିଲେ ଯେ ଗତ 5 ବର୍ଷରେ ନିଷ୍ଠା ଓ ଦାୟିତ୍ୱର ସହ ଭାରତ ସରକାର କାର୍ଯ୍ୟ କରିଛନ୍ତି। ନରେନ୍ଦ୍ର ମୋଦି ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଚ୍ଚୋଟତା ବଜାୟ ରଖିଛନ୍ତି। ଏଥିସହ ଦେଶରେ ହୋଇଥିବା ବିକାଶ ଯୋଜନା ସମ୍ପର୍କରେ ସେ ବିଶଦ ଭାବେ ଆଲୋଚନା କରିଥିଲେ। ଆଜି ନିର୍ବାଚନ ଲଢ଼ିବା ପାଇଁ ବିରୋଧୀ ଦଳମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଥିପାଇଁ ସେମାନେ ମିଛ ଅପପ୍ରଚାର କରୁଛନ୍ତି। ଜନସାଧାରଣ ସେସବୁ କଥାରେ ପ୍ରଭାବିତ ନ ହୋଇ ଭାଜପା ପ୍ରତି ଆସ୍ଥା ପ୍ରକଟ କରିବାକୁ ସେ ଆହ୍ୱାନ କରିଥିଲେ।
कि राउरकेला से मेरे भावनात्मक संबंध है और आप सब लोगों को शायद मालूम नहीं होगा कि मेरी अपनी बुआ यही की है, यही की है। मेरे परिवार का भी लोग आया हुआ है और बहुत लंबे अरसों के बाद मैं राउरकेला के इस धरती पर पहुंचा हूं। मैं आभार व्यक्त करना चाहता हूं माननीय राहुल जी, जुएल ओराम जी का और अपने पार्टी के लोगों का, जिन्होंने आज के इस कार्यक्रम के माध्यम से पुनः राउरकेला के धरती पर आने का अवसर प्रदान किया है।
ଆୟୋଜିତ ସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ବକ୍ତବ୍ୟ ରଖି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣ ସେମାନଙ୍କର ସୁଚିନ୍ତିତ ମତାମତ ଓ ସମସ୍ୟା ଜଣାଇବା ପାଇଁ ଆହ୍ୱାନ କରିଥିଲେ।
ରାଉରକେଲାରେ ତାଙ୍କର ପିଉସା ଘର। ସେ ଅନେକ ସମୟରେ ଏ ଜାଗାରେ ରହିଛନ୍ତି। ରଜାକ ସିନେମାରେ ଆପଣଙ୍କର ବନ୍ଧମୁଣ୍ଡା, ବୀରମିତ୍ରପୁର, ରାଉରକେଲା ଏବଂ ରାଜଗାଙ୍ଗପୁରରେ ସେ ତାଙ୍କର ଯୁବକ ସମୟରେ ଅନେକ ସମୟ ଏଠି ଆସିକିରି ବିତେଇ।
ଏଥିରେ ବିଶିଷ୍ଟ ନେତା କିଶନ ସାହୁ, ନିହାର ରାୟ, ଧୀରେନ ସେନାପତି, ରଘୁ ବଳ, ପ୍ରମିଳା ଦାସ, ଲତିକା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଜଗବନ୍ଧୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ କାର୍ଯ୍ୟକ୍ରମର ପ୍ରଚାର ପାଇଁ ପ୍ରସ୍ତୁତ ଥିବା ତିନୋଟି ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ଏହି ଗାଡ଼ି ଏକ ମାସ ଧରି ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ମତାମତ ସଂଗ୍ରହ କରିବ। ସୁନ୍ଦରଗଡ଼ ଜିଲ୍ଲାର ବଣେଇକୁ ଜିଲ୍ଲା ଘୋଷଣା ଦାବି ନେଇ ଆଜି ବଣେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହ ଛକ ଜାଗାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କଳକାରଖାନା, ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ବଣେଇ ଉପଖଣ୍ଡର ଚାରୋଟି ବ୍ଲକ ଯଥା ବଣେଇ, ଲହୁଣୀପଡ଼ା, କୋଇଡ଼ା, ଗୁରୁଣ୍ଡିଆ ପ୍ରଭୃତି ଅଞ୍ଚଳ ସମେତ ରାଜାମୁଣ୍ଡା, ଯୋଡ଼ାବନ୍ଧ, ଚାନ୍ଦିପୋଷ, ନରେନ୍ଦ୍ର ପ୍ରଭୃତି ସ୍ଥାନରେ ସ୍ଥାନୀୟ ଜନସାଧାରଣ ଓ ସମସ୍ତ ରାଜନୈତିକ ଦଳର କର୍ମୀମାନେ ବନ୍ଦ ପାଳନ କରିଥିଲେ। ଦୀର୍ଘ ଦିନରୁ ଜିଲ୍ଲା ଦାବି ହୋଇ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ପାଶ୍ଚାତ୍ୟ ସଂସ୍କୃତିରେ ପ୍ରଭାବିତ ହୋଇ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ସହରର ଯୁବକ ଯୁବତୀଙ୍କୁ ଦୃଢ଼ ବିରୋଧ କରିଛନ୍ତି ବଜରଙ୍ଗ ଦଳର ନେତା ଓ କର୍ମୀମାନେ। ଶତାଧିକ କର୍ମୀ ଆଜି ସକାଳେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜୁ ସିଂ, ଶଙ୍କର ବର୍ମା, ସୁରଜ ଝା, ବିକାଶ କଛୁଆ, ମୋହିତ ରାଖୀ, ରଜତ ବିଶ୍ୱକର୍ମା, ସୋନୁ ସିଂ, କବି ସିଂ, ରଜିତ ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ଯେଉଁ 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ, ଯେଉଁଟା ପାଶ୍ଚାତ୍ୟ ସଂସ୍କୃତି ଅଛି, ଯେଉଁଟାକୁ ଆମ ଯୁବପିଢ଼ି ପାଶ୍ଚାତ୍ୟ ସଂସ୍କୃତି ନାଁରେ ଆମର ନିଜ ସଂସ୍କୃତି ଆଉ ଧର୍ମ ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ତା ପାଇଁ ଆମେ ଏ ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ଅଛି, ତାକୁ ଆମେ କଡ଼ାକଡ଼ି ବିରୋଧ କରୁଛୁ କି ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଆମ ଭାରତର ସଂସ୍କୃତି ନୁହଁ, ଏଇଟା ବିଦେଶୀ ସଂସ୍କୃତି। ସେଥିପାଇଁ ଆମେ ଆକୁ ବିରୋଧ କରୁଛୁ। ଆଉ ଆଜି ଆକୁ ବିରୋଧ କରିବା ଉପରେ ଆମେ ଆଜି ରାଉରକେଲା ଭିତରେ ଯେତିକି ପାର୍କ ଅଛି, ରେଷ୍ଟୁରାଣ୍ଟ ଅଛି, ମନ୍ଦିର ଅଛି, ସବୁ ଜାଗାରେ ଆମେ ବୁଲୁଛୁ। ଆଉ ଯେଉଁଠି ବି ଆମର ପୁଅ ଝିଅ ଭେଟ ହେବେ, ଆମେ ତାଙ୍କୁ ଅନୁରୋଧ କରିବୁ, କମ୍ ସେ କମ୍ ଏଇଟା ଆମ ଭାରତ ସଂସ୍କୃତି ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ଏଟାକୁ ଆପଣମାନେ ପାଳନ କରନ୍ତୁ ନାହିଁ। ଏଇଟା ଗୋଟେ ପାଶ୍ଚାତ୍ୟ ସଂସ୍କୃତି। ଆମର ନିଜ ଧର୍ମ ସଂସ୍କୃତିକୁ ଆପଣମାନେ ଆଗକୁ ବଢ଼ାନ୍ତୁ ଆଉ ଏ ସଂସ୍କୃତିକୁ ଆପଣାନ୍ତୁ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 13 ନମ୍ବର ଜୋନ୍ର ସମ୍ପାରୁ ପଞ୍ଚାୟତ ମାଧବପୁର ଦେଇ ପୀଠରେ ବୁଧବାର ଦିନ ତୃତୀୟ ପର୍ଯ୍ୟାୟ ପିଠା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ନିକୁଞ୍ଜ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଗତି ଲେଙ୍କା, ମମତା ଦଣ୍ଡପାଟ, ନିରଞ୍ଜନ ରାଉତ, ଦୁଶାସନ ସାହୁ, ପ୍ରିୟନାଥ ମହାପାତ୍ର, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡ଼ି ସଭାପତି ଜଳଧର ମହାନ୍ତି ମଞ୍ଚାସୀନ ଥିଲେ। ଏହି ଶିବିରରେ ଏସ୍ଏଚ୍ଜି ଗ୍ରୁପ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତର ବରିଷ୍ଠ ବିଜେଡ଼ି କର୍ମୀ, କୃଷକ, ମହିଳା, ପୁରୁଷ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନ ସମାଗମ ହୋଇଥିଲା। ଶେଷରେ ସ୍ଥାନୀୟ ସରପଞ୍ଚ ଜହ୍ନ ଦେଉରୀ ଧନ୍ୟବାଦ ଅର୍ପଣ କରିଥିଲେ। ସେକ୍ଟର 16 ବଜରଙ୍ଗ ୱେଲଫେୟାର କମିଟି ପକ୍ଷରୁ ଷଷ୍ଠ ସାଇ ପାଲେଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟା ଆଳତୀ, ଭଜନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ମମତା ସିଂ, ଉପସଭାପତି ଫୁଲଦେବୀ, ସେକ୍ରେଟାରୀ ମୁକେଶ ଶର୍ମା, ଯୁଗ୍ମ ସମ୍ପାଦକ ମନୋଜ ପ୍ରସାଦ, କୋଷାଧ୍ୟକ୍ଷ ରାଜେଶ ବିଶ୍ୱକର୍ମା, ସଦସ୍ୟା ଗୀତା ଦେବୀ, ରୀତା ଶର୍ମା, ସୁଧାଂଶୁ ଶେଖର ନାୟକ, ଦୀପକ ଠାକୁର, ସୁନୀଲ ସାହୁ, ସୁରଜ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ ଶିବିର ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏଥିରେ ଶ୍ରମ ବିଭାଗର ଅଧିକାରୀ, ୟୁନିୟନର କର୍ମକର୍ତ୍ତା, ନିର୍ମାଣ ଶ୍ରମିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲ ଜଗୁଆଳିର ସନ୍ଦେହଜନକ ମୃତ୍ୟୁ ଘଟିଛି। ଦୀର୍ଘ 15 ବର୍ଷ ହେବ ପାରାଦୀପର ବେଥାନୀ କନଭେଣ୍ଟ ସ୍କୁଲରେ କେନ୍ଦୁଝରର ଅଙ୍କୁର ଗାଁର ଦୀନବନ୍ଧୁ ପାତ୍ର ଜଗୁଆଳି ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ କିଛି ଦିନ ତଳେ ସେ ଛୁଟିରେ ଗାଁକୁ ଯାଇଥିଲେ। ବୁଧବାରରୁ ଗାଁରୁ ଫେରିବା ପରେ ଆଜି ସକାଳ 6ଟା ସମୟରେ ସ୍କୁଲ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡରେ ଦୀନବନ୍ଧୁଙ୍କୁ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ ଅଠରବାଙ୍କି ମେଡିକାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ। ତେବେ ଦୀନବନ୍ଧୁଙ୍କୁ ସ୍କୁଲ ପ୍ରିନ୍ସିପାଲ ଅଧିକ ସମୟ ଖଟାଉଥିଲେ ବୋଲି ଅଭିଯୋଗ ହୋଇଛି। ତାଙ୍କ ପରିବାର ଲୋକେ ଏ ବାବଦରେ କ୍ଷତିପୂରଣ ଦାବି କରିଛନ୍ତି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।